ଆସି ପହଞ୍ଚି ସାରିଛେ ତାଙ୍କ ପାଖରେ, ଚାଲନ୍ତୁ ପଚାରି ବୁଝିବା।
ସଭାପତି ମହାବୀର, ଆଜି ଯେଉଁ ଭସାଣି ଉତ୍ସବ ହେଉଛି, କୌଣସି ବର୍ଷ ଏ ପ୍ରକାର ଅବ୍ୟବସ୍ଥା ଚଳିତ ବର୍ଷ ଯେଉଁ ପ୍ରକାରର ହେଇଛି, ଭସାଣି ବୋଧ ହୁଏ ଆଜି ସକାଳେ ସରିବ କି ନାହିଁ ତାହା ଗୋଟେ ପ୍ରଶ୍ନ ପଡ଼ିଯିବ। ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ପ୍ରଶାସନର ଆଜିକାଲି ବର୍ତ୍ତମାନ ମଧ୍ୟ ମୀନା ବଜାର ଯାଇ ଗଣେଶ ବଜାର ଏବଂ ମହାବୀର ବଜାର ଛକରେ ଠିଆ ହେଇଛି। ଦେଖିବେ, ଅନ୍ୟ ବଜାର ମାନେ ସବୁ ପାର ହେଇନାହାନ୍ତି। ସେ ପାର ହେଲେ ସେ ପାର ଆଉ 2 ଘଣ୍ଟା ଠିଆ ହେଇ ରାତି 3-4 ପରେ ବି। ଏଥିପାଇଁ ପୋଲିସ ଦାୟୀ, ପ୍ରଶାସନ ଦାୟୀ। ସେମାନଙ୍କର ଅବବ୍ୟବସ୍ଥା ଅଭାବ ଏବଂ ନିଶ୍ଚିତ ଅବ୍ୟବସ୍ଥା। ଛୋଟ ଛୋଟ ବଜାର ମାନେ ଭସାଣି ପାଇଁ ନିଜ ନିଜ ଏବଂ ଲୋକମାନଙ୍କ ଅପେକ୍ଷା କରି ରହିଛନ୍ତି ପାଇଁ। ବହୁତ ଲକ୍ଷ ଲକ୍ଷ ଲୋକ ଢେଙ୍କାନାଳରେ କିନ୍ତୁ ଏବଂ ଦେଖିବେ ପର୍ବତ ଦେଖିବେ ଏବଂ ନାଳ ନର୍ଦ୍ଦମା ସଫା ନାହିଁ। ଗଣ୍ଡଗୋଳ ଗଣ୍ଡଗୋଳ ଯାହା ବି ହଉ, ଆମର ବର୍ଷା ହେଇନି, ଚାକ 2 ବର୍ଷ କରୋନା ଯୋଗୁଁ ଏବେ କିନ୍ତୁ ପ୍ରଶାସନ ଆସନ୍ତା ବର୍ଷ କାମ କରୁ ଏଇ ଯୋଉ ଅବ୍ୟବସ୍ଥା ନ ହୁଏ। ଆସିଛି।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିଲେ ମହାବୀର ବଜାର କମିଟି ତରଫରୁ କିପରି ଭାବରେ ପ୍ରସ୍ତୁତି କରାଯାଇଛି ମାଆଙ୍କ ମେଲାଣି ଦେବା ପାଇଁ। ଆମେ ଆସି ସିଧାସଳଖ ପହଞ୍ଚି ସାରିଛେ ମାଆଙ୍କ ପାଖରେ। ଦେଖିପାରୁଥିବେ କିପରି ଭାବରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ଭିତରେ ମାଆଙ୍କର ମେଲାଣି ଦିଆଯାଉଛି। ପହଞ୍ଚି ସାରିଛେ କାଞ୍ଚନ ବଜାର ପାଖରେ। ତାଙ୍କର ପୂଜାର ପ୍ରସ୍ତୁତି କିଭଳି ଭାବରେ ହୋଇଛି ତାହା ଆପଣଙ୍କୁ ସିଧାସଳଖ ଭାବରେ ଆମେ ଦେଖାଇ ପାରୁଛୁ ଢେଙ୍କାନାଳ ନ୍ୟୁଜ୍ ମାଧ୍ୟମରେ। ବର୍ତ୍ତମାନ 6 ନମ୍ବର ମେଢ଼ ହିସାବରେ କାଞ୍ଚନ ବଜାର ଏଇଟାରେ ଉପସ୍ଥିତ ରହିଛି। ତାଙ୍କର ପ୍ରଥମତଃ ଦେଖିପାରୁଥିବେ କିଭଳି କୁନି ପିଲାମାନେ ତାଙ୍କର ଆୟୋଜନ କରାଯାଇଛି। ପୂଜା କମିଟି ତରଫରୁ କିପରି ଭାବରେ ତାଙ୍କର ଆୟୋଜନ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ପଚାରି ବୁଝିବା ତାଙ୍କର ପୂଜା କମିଟିର ମେମ୍ବରକୁ କି କିଭଳି ଭାବରେ ତାଙ୍କର ପୂଜାର ଆୟୋଜନ କରାଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛେ କାଞ୍ଚନ ବଜାରର ପ୍ରେସିଡେଣ୍ଟଙ୍କ ପାଖରେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ତାଙ୍କର ଗଜଲକ୍ଷ୍ମୀଙ୍କର ଆୟୋଜନ କିଭଳି ଭାବରେ କରାଯାଇଛି ମେଲାଣି ଦେବାଙ୍କ ମାଙ୍କୁ। ଢେଙ୍କାନାଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
Thank you.
ପରିଚୟ ଆପଣଙ୍କର?
ଆଜ୍ଞା?
ଆପଣ ପରିଚୟ?
ମୁଁ ରାଜକୁମାର ପାଲ, ଭାଇସ୍ ପ୍ରେସିଡେଣ୍ଟ, କାଞ୍ଚନ ବଜାର ପୂଜା କମିଟି।
କଣ କହିବାକୁ ଚାହିଁବେ ପୂଜାରେ କିଭଳି ଭାବରେ ପ୍ରସ୍ତୁତ?
ଆଜି ଆମେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆଜି ଭସାଣି ଉତ୍ସବ କରୁଛୁ। ମାଆଙ୍କୁ 9 ଦିନ ପୂଜା ପରେ ଆଜି ମେଲାଣ ଉତ୍ସବ ଆମର ଚାଲିଛି। ଯେହେତୁ 2 ବର୍ଷର କରୋନା ମହାମାରୀ ଥିଲା, ଆମେ ଏଇଭଳିଆ କିଛି କରିପାରୁନଥିଲୁ, ଭସାଣି ଆମେ ଜାକଜମକରେ କରିପାରୁନଥିଲୁ। ଯାହା ହଉ ମା ଲକ୍ଷ୍ମୀ ଆଜି ଆମକୁ ବରଦାନ ଦେଇଛନ୍ତି, ଆଜି ଆମେ ମେଲାଣିକୁ ଭଲ ଭାବରେ କରିପାରୁଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଗହଣରେ ଲକ୍ଷ ଲକ୍ଷ ସବୁ ଶ୍ରଦ୍ଧାଳୁମାନେ ଅଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆମର ଭସାଣି ଉତ୍ସବ ଚାଲିଛି। ଆମେ ସୁଦୂର ବରଗଡ଼, ସମ୍ବଲପୁର ଏଠୁ ସବୁ ବିଭିନ୍ନ ପ୍ରକାର ଆଇଟମ୍ ଆଣିକି ଆଜି ଚଲେଇଛୁ। ସବୁ ବଜାର ଭଲ ଭାବରେ ପୂଜାକୁ ଉପଭୋଗ କରୁଛନ୍ତି। ତେଣୁ ସବୁ ମୁଁ କହିବି, ଯେତେ ବାହାରୁ ଅଛନ୍ତି ସମସ୍ତେ ଆସନ୍ତୁ, ଏ ପୂଜାକୁ ଉପଭୋଗ କରନ୍ତୁ। ଏବଂ ଢେଙ୍କାନାଳ ନ୍ୟୁଜ୍କୁ ମୁଁ ବହୁତ ସ୍ୱାଗତ କରୁଛି, ଯାହା ହଉ ଆମର ଲାଇଭ୍ ନେଉଛନ୍ତି, ଭସାଣି ଉତ୍ସବର ଲାଇଭ୍ ପ୍ରୋଗ୍ରାମ କରୁଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଯାହାକି ଆମେ ଦେଖିପାରୁଥିଲେ ତାଙ୍କର ପ୍ରେସିଡେଣ୍ଟ ମହାଶୟ କିପରି ଭାବରେ ବର୍ଣ୍ଣିତ କରୁଥିଲେ, ତାଙ୍କର କ'ଣ କ'ଣ ଏଇଠାରେ ଉପସ୍ଥିତ ଆଜି କରିଛନ୍ତି। ଚାଲନ୍ତୁ ଆଉ ଜଣଙ୍କୁ ପଚାରିବୁ ଯେ ତାଙ୍କର କିଭଳି ଭାବରେ ମାଙ୍କୁ ମେଲାଣି ଦଉଛନ୍ତି ପୂଜା। ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ, ପୂଜାରେ କିଭଳି ଭାବରେ ଆପଣ ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ?
କାଞ୍ଚନ ବଜାର ମୁଁ କହୁଛି, ପୂଜା ବର୍ତ୍ତମାନ ବହୁତ ସୁରୁଖୁରୁରେ ଚାଲିଛି, ପ୍ରସେସନ୍ ବି ଭଲ ଭାବରେ ଠିକ୍ ଭାବରେ ଚାଲିଛି।
ପ୍ରଶାସନ ତରଫରୁ କ'ଣ ସୁରକ୍ଷା ଦିଆଯାଇଛି?
ସବୁ ପ୍ରକାର ସୁରକ୍ଷା ଦିଆଯାଇଛି।
ଆମେ ବର୍ତ୍ତମାନ ପହଞ୍ଚି ସାରିଛେ କାଞ୍ଚନ ବଜାରର ମେଢ଼ ପାଖରେ, ଯାହାକି ଆପଣ ସିଧାସଳଖ ଭାବରେ ଦେଖାଇ ପାରୁଥିବୁ କି ମାଙ୍କର ପ୍ରତିମୂର୍ତ୍ତି କିଭଳି ଭାବରେ ପୂଜା କମିଟି ତରଫରୁ ସୁସଜ୍ଜିତ କରାଯାଇଛି, କିଭଳି ଭାବରେ ତାଙ୍କର ପ୍ରସେସନ ମଧ୍ୟ ହେଉଛି। କରୋନା କଟକଣା ପରେ ଗତ 2 ବର୍ଷ ପରେ ମଧ୍ୟ କିଭଳି ଭାବରେ ଧୁମଧାମ ସହିତ ମାଙ୍କୁ ମେଲାଣି ଦେଉଛନ୍ତି।